ଦୁନିଆ ହଲଚଲକୁ ସ୍ୱାଗତ କରୁଛି ମୁଁ ଭାରତୀ। ଆସନ୍ତୁ ଜାଣିବା ଆଜିର କିଛି ମୁଖ୍ୟ ଖବର ଉପରେ।
Preview.
ଆଜି ରାଜ୍ୟରେ 358 ନୂଆ କରୋନା ପଜିଟିଭ ଚିହ୍ନଟ। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 208 ଓ ସ୍ଥାନୀୟ ଅଞ୍ଚଳରୁ 150 ଆକ୍ରାନ୍ତ। ଏହା ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 3,25,505କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଅନ୍ୟପକ୍ଷରେ କରୋନାରେ ପୁଣି ଚାରି ଜଣଙ୍କ ମୃତ୍ୟୁ। ଏହା ଫଳରେ ରାଜ୍ୟରେ କରୋନାଜନିତ ମୃତ ସଂଖ୍ୟା 1829କୁ ବୃଦ୍ଧି।
Preview.
ନୟାଗଡ଼ରୁ ପୁଣି ବ୍ରାଉନ ସୁଗାର ଜବତ, ଜଣେ ଗିରଫ। ଜବତ ବ୍ରାଉନ ସୁଗାର ପରିମାଣ 15 ଗ୍ରାମ, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ବୋଲି ସୂଚନା। ଗିରଫ ଅଭିଯୁକ୍ତଙ୍କ ନାମ ନିରଞ୍ଜନ ମହାରଣା। ବ୍ରାଉନ ସୁଗାର ସମେତ ନିରଞ୍ଜନଙ୍କ ନିକଟରୁ 15ଟି ଚୋରି ମୋବାଇଲ ଜବତ ହୋଇଥିବା ସହ ନିରଞ୍ଜନଙ୍କର ଏହି କାରବାର ସମ୍ପର୍କରେ ଅବକାରୀ ବିଭାଗ ପକ୍ଷରୁ ଅଧିକ ଖୋଳତାଡ଼ ଜାରି।
Preview.
ଇସ୍ତଫା ଦେଲେ ତୃଣମୂଳ କଂଗ୍ରେସର ବିଧାୟକ ଶ୍ରୀ ବଳଭଦ୍ର ଦତ୍ତ। ରାଜ୍ୟ ବିଧାନସଭା ନିର୍ବାଚନ ମାତ୍ର 5 ମାସ ବାକି ଥିବା ବେଳେ 2 ଦିନରେ ତିନି ବିଧାୟକଙ୍କ ଇସ୍ତଫା ଦେବା ଘଟଣା ତୃଣମୂଳ କଂଗ୍ରେସ ପାଇଁ ଚିନ୍ତାର କାରଣ ପାଲଟିଛି। ସମ୍ଭବତଃ ଏହି କାରଣରୁ ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତୃଣମୂଳ କଂଗ୍ରେସରେ ଏକ ଜରୁରୀ ବୈଠକ ଡକାଇଥିବା ସୂଚନା।
Preview.
ଆସନ୍ତା 23 ତାରିଖରୁ ଖୋଲିବ ପୁରୀ ଶ୍ରୀମନ୍ଦିର। ଶ୍ରୀମନ୍ଦିର ସହ ପୁରୀ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବ ବୋଲି ଜିଲ୍ଲାପାଳଙ୍କ ସୂଚନା। କୋଭିଡ କଟକଣା ମାନି 23 ଓ 24 ତାରିଖ 2 ଦିନ ସେବାୟତ ପରିବାରକୁ ମହାପ୍ରଭୁଙ୍କ ଦର୍ଶନ ଅନୁମତି ମିଳିବ। ଏହି 2 ଦିନ ପରେ ପୁରୀ ସହରବାସୀଙ୍କୁ ଦର୍ଶନ ସୁବିଧା ମିଳିବ। ପ୍ରଥମେ 5000 ଭକ୍ତଙ୍କୁ ଦର୍ଶନ ଅନୁମତି ଦିଆଯିବ।
Preview.
Police ଅଧିକାରୀଙ୍କୁ ମହଙ୍ଗା ପଡ଼ିଲା ମହିଳା କନେଷ୍ଟବଳଙ୍କ ସହ ପ୍ରେମ ପ୍ରତାରଣା। ମାଲକାନଗିରି ସଦର ଡିଏସ୍ପି ଅକ୍ଷୟ ନାୟକ କଳାହାଣ୍ଡି ପୋଲିସ ଦ୍ୱାରା ଅଟକ। କେସିଙ୍ଗା ଥାନାରେ ଜଣେ ବିବାହିତ ମହିଳା କନେଷ୍ଟବଳଙ୍କ ସହ ପ୍ରେମ ପ୍ରତାରଣା ଓ ବ୍ଲାକମେଲିଂ ଅଭିଯୋଗରେ ପୋଲିସ ପକ୍ଷରୁ ଗ୍ରହଣ କରାଯାଇଛି ଏହି କାର୍ଯ୍ୟାନୁଷ୍ଠାନ। ମହିଳା କନେଷ୍ଟବଳ ପୂର୍ବରୁ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
Preview. Preview.
ବିଜେପିକୁ ଝଟକା, ଦଳ ଛାଡ଼ି ବିଜେଡିରେ ମିଶିଲେ ଶତାଧିକ କର୍ମୀ। ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀର ପାଣ୍ଡିରିପଡ଼ା ଗ୍ରାମ ପଞ୍ଚାୟତର ଶତାଧିକ ବିଜେପି କର୍ମୀ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ମା ସିଂହାସନୀ ପୀଠରେ ବିଜେଡିର ସମସ୍ତ ନେତୃବର୍ଗଙ୍କ ଉପସ୍ଥିତିରେ ବିଜେଡି ଦଳରେ ସାମିଲ, ଯାହା ସେହି ପଞ୍ଚାୟତର ଦୀର୍ଘଦିନ ଲାଗି ରହିଥିବା ରାଜନୈତିକ ଅଶାନ୍ତିର ସମାଧାନ ହୋଇଥିବା ସୂଚନା।
Preview.
3 ବର୍ଷର ପୁଅ କାଳିଆକୁ ତଣ୍ଟି ଚିପି କୂଅକୁ ଫିଙ୍ଗି ଦେଇଥିଲେ ପଡ଼ୋଶୀ ମହିଳା। ଢେଙ୍କାନାଳ ନିହରପ୍ରସାଦ ଥାନା ଅଞ୍ଚଳରୁ 2 ଦିନ ହେବ ନିଖୋଜ ଥିବା ଶିଶୁ କାଳିଆର ମୃତଦେହ ଏକ କୂଅ ଭିତରୁ ଉଦ୍ଧାର। ପଡ଼ୋଶୀ ଘର ମହିଳା ତଣ୍ଟି ଚିପି ଶିଶୁକୁ ହତ୍ୟା କରିବା ପରେ ତାକୁ ଦେଇଥିଲେ ଦୁର୍ଘଟଣାର ରୂପ। ଏହିପରି କିଛି ଚାଞ୍ଚଲ୍ୟକର ଓ ଲୋମହର୍ଷକାରୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ଢେଙ୍କାନାଳ ନିହଲପ୍ରସାଦ ଥାନା ପୋଲିସ।
Preview.
ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲା ତିମୋନାର ଜଙ୍ଗଲରେ ଡିଆରଜି, ଏସଟିଏଫ୍, ସିଆରଏଫ୍ ଯବାନ ମିଳିତ ଭାବେ ଚଢ଼ାଉ କରି ଧ୍ୱଂସ କଲେ ଶତାଧିକ ମାଓ ଶିବିର। ହେଲେ ଶିବିରରୁ ମାଓବାଦୀମାନେ ଖସି ପଳାଇବାରେ ସକ୍ଷମ। ଶିବିରରୁ tiffin bomb, pipe bomb, coax wire, infrared thermometer, Mao ପୋଷାକ, ମାଓ ପୁସ୍ତିକା ଓ ମାଓ ସାମଗ୍ରୀ ଜବତ କରାଯାଇଥିବା ସୂଚନା।
Preview.
ଏ ଥିଲା ଆଜିର ଖବର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ରହୁଛି, ନମସ୍କାର।